ପରିଚୟଟା?
ମୁଁ ଥାର୍ଡ଼ ବାଟାଲିୟନର କମାଣ୍ଡେଣ୍ଟର ସ୍ତ୍ରୀ।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ଷ ଥରେ ରଜ ଆସିଛି, ତ ଆପଣମାନେ ରଜକୁ କେମିତି ପାଳନ କରୁଛନ୍ତି ଆଉ ଆମ ଓଡ଼ିଆ ସଂସ୍କୃତିରେ ଏହାର ମହତ୍ତ୍ୱ କ'ଣ?
ଆମ ଓଡ଼ିଆ ସଂସ୍କୃତିର ତ ଆମର ପରମ୍ପରା ରଜ। ଆମେ ରଜ ସମସ୍ତେ ଏକତ୍ରିତ ହେଇଛୁ, ଥାର୍ଡ଼ ବାଟାଲିୟନର ସମସ୍ତେ ଲେଡ଼ିଜ୍ ମାନେ, ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛୁ ଆଉ ମିଶିକିରି ପିଠାପଣା ବନେଇଛୁ, ମିଠା ସବୁ ପ୍ରକାର ଆମେ ବନେଇଛୁ, ବନେଇକିରି ଆମେ ଏନ୍ଜୟ।
ମ୍ୟାଡ଼ାମ୍, ଦେଖନ୍ତୁ, ରଜ ଆସିଲା, ରଜ କେମିତି ଆପଣମାନେ ପାଳନ କରୁଛନ୍ତି, ତା ନୀତି ନିୟମ କ'ଣ?
ବର୍ଷକୁ ଥରେ ତ ରଜ ଆସେ। ଏଇ ରଜ ସଂକ୍ରାନ୍ତି ଜୁନ୍ ମାସରେ ପଡ଼େ ପ୍ରାୟ 14, 13, 13, 14, 15, ନହେଲେ 14, 15, 16 ପଡ଼େ। ଏ ବର୍ଷ ତ 14, 15, 16 ପଡ଼ିଛି ଆଉ ସମସ୍ତେ ଖୁସି। ଆଉ ମେନ୍ ହେଉଛି ରଜ ପାଳିବାର ସେଇ 3 ଦିନ ସ୍ତ୍ରୀ ଲୋକମାନେ ବା ଝିଅମାନେ ସମସ୍ତେ କେହି କିଛି କାମ କରନ୍ତିନି ଏବଂ କେବଳ ଏନ୍ଜୟ କରନ୍ତି, ପିଠାପଣା ଖାଆନ୍ତି। ଘରେ ଘରେ ସବୁ ପିଠାପଣା ହୁଏ। ମେନ୍ ହେଲା ପୋଡ଼ପିଠା। ପୋଡ଼ପିଠା ହୁଏ ଆଉ ବିଭିନ୍ନ ପ୍ରକାର ଓଡ଼ିଆ ପିଠା ଯେତେ ଅଛି ସବୁ ହୁଏ। ଓଡ଼ିଆମାନଙ୍କର ପୁରା ଝିଅମାନଙ୍କୁ ଫ୍ରିଡ଼ମ୍ ଦେବାର ଦିନ ହେଉଛି ଏଇ ତିନିଟା।
ପ୍ରାୟ ଆମେ ସେଇ ଯେଉଁ କଦଳୀ ପତ୍ରର ପାଣ୍ଢିଏ ପିନ୍ଧୁଥିଲୁ। କିନ୍ତୁ ସେଇ ସମୟ ଆମ ପିଲାବେଳର ସମୟ ଅଲଗା ଥିଲା। ଆମ ଘରେ ପିଠାପଣା ହେଉଥିଲା, ପୋଡ଼ ପିଠା ହେଉଥିଲା, ପାନ ଖାଉଥିଲେ, ନୂଆ ଡ୍ରେସ୍ ପିନ୍ଧୁଥିଲେ, ଇଭେନ୍ ମୁଣ୍ଡ ବି କୁଣ୍ଡଉନଥିଲେ। କିନ୍ତୁ ଆଜିର ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଆମ ଓଡ଼ିଶାକୁ ବା ଆମର ଦେଶକୁ ମାଡ଼ି ବସିଲା, ପିଲା ଭୁଲିଗଲେ ପୋଡ଼ ପିଠା କ'ଣ, ପିଲା ଭୁଲିଗଲେ କାକରା ଆରିସା କ'ଣ, ପିଲା ଭୁଲିଗଲେ ମଣ୍ଡା ପିଠା କ'ଣ। ସେମାନେ ବର୍ତ୍ତମାନ ସବୁ ଆଦରିଛନ୍ତି ପାଶ୍ଚାତ୍ୟ ସଭ୍ୟତାକୁ, ଯେଉଁଟାକି ପିଜା ବର୍ଗର ଭିତରେ ସୀମିତ ହେଇଗଲା। ସେମାନେ ଜାଣୁଛନ୍ତି ପିଜା କ'ଣ, ବର୍ଗର କ'ଣ, ଆହୁରି ନୂଆ ନୂଆ ଯେଉଁ ଚାଇନିଜ୍ ଡିସ୍ ହଉ କି ବିଭିନ୍ନ ପ୍ରକାର ଯେଉଁ ଡିସ୍ ହେଉଛି, ସେଇ ଡିସ୍କୁ ସେମାନେ ଏନ୍ଜୟ।
ଉତ୍କଳ ସଂସ୍କୃତିରେ ରଜ ହେଉଛି ଏକ ମୁଖ୍ୟ ପର୍ବ। କୁହାଯାଏ 12 ମାସରେ 13 ପର୍ବ ଏହି ଉତ୍କଳରେ ହିଁ ପାଳନ କରାଯାଏ। ଛୋଟ ଝିଅଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଏହି ରଜକୁ ମଉଜ ସହିତ ପାଳନ କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରିବା ସହ ପିଠାପଣାର ଆସର ମଧ୍ୟ ଘରେ ଘରେ ଜମିଥାଏ। ଆମ୍ବ ତୋଟାର ସେ ପ୍ରକୃତିର ସେ ଅପୂର୍ବ ଦୃଶ୍ୟ ରଜକୁ ଆହୁରି ମସଗୁଲ କରିଥାଏ। କିନ୍ତୁ ଦୁଃଖର ବିଷୟ ଯେ ପାଶ୍ଚାତ୍ୟ ସଂସ୍କୃତିର ଗ୍ରାସରେ ଏହି ରଜ ଆଜି ଉଭେଇ ଯିବାକୁ ବସିଲାଣି। ଉତ୍କଳର କୃଷି ହେଉଛି ଏହି ରଜ, କୃଷି ସହିତ ଜଡ଼ିତ ହେଉଛି ରଜ। କିନ୍ତୁ ଆଜି ବି ସେଇ କୃଷିଠୁ ଭିନ୍ନ ହେଇ ଆସିଲାଣି ଏହି ରଜ। ତଥାପି ରଜକୁ ନେଇ କୋରାପୁଟବାସୀ ମସଗୁଲ। ସ୍ଥାନେ ସ୍ଥାନେ ରଜ ପାଳନ କରାଯାଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।